ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମଦେବ। ଆଜ୍ଞା, ଆଜି ମୁଁ ଆମର ହାଡ଼ିଚିରା ବିପ୍ର ଭାଇର ଗାଁରେ ପହଞ୍ଚିଥିଲି, କାହିଁକିନା ଆମେ ଯେଉଁ ସୁରେନ୍ଦ୍ର ଆଜ୍ଞା ଆମର ଦେହାନ୍ତ ହେଇଗଲେ, ସେ ଗାଁରେ ଆମର ପୂର୍ଣ୍ଣାନନ୍ଦ ପରିବାର ତରଫରୁ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି। ତେଣୁ ସେ ତାଙ୍କର ଦ୍ୱାଦଶ ଉପଲକ୍ଷେ, ତେଣୁ ଆମର ଯେଉଁ ଗୁରୁ ଭାଇମାନେ, ଆମର ପୂର୍ଣ୍ଣାନନ୍ଦ ପରିବାରର ଭାଇମାନଙ୍କ ସହିତ ଆମେ ସେଇ ମେଳାକୁ ଯିବା ପାଇଁ ପ୍ରସ୍ତୁତ ହେଇଥିଲୁ। ଆଉ ଆମେ ଆମର ବିପ୍ର ଭାଇଙ୍କର ଘରେ ପହଞ୍ଚି ତାଙ୍କୁ ଧରିକି ଯିବା ପାଇଁ ଆମେ ସମସ୍ତେ ଗୁରୁ ଭାଇ ତାଙ୍କ ଘରଠାରେ ପ୍ରସ୍ତୁତ ଥିଲୁ। ତେଣୁ ଆମେ ଆମର ଏଇ ହେଉଛନ୍ତି ଆମର ପୂର୍ଣ୍ଣାନନ୍ଦ ପରିବାରର ସମସ୍ତ ଗୁରୁ ଭାଇ। ତେଣୁ ଆମ ପୂର୍ଣ୍ଣାନନ୍ଦ ପରିବାରର ଭାଇମାନଙ୍କୁ ଟିକେ ପଚାରିବା, ତାଙ୍କେ କ'ଣ ସବୁ କେଉଁଠିକି ଯିବା ପାଇଁ ବାହାରିଛନ୍ତି, ସେ ବିଷୟରେ ଆମର କିଛି ସ୍ୱଳ୍ପ ସମୟରେ କିଛି କହିବେ। ଆଉ ଆମର ଇଏ ହେଉଛନ୍ତି ଆମର ଡମ୍ବୁରୁ ଭାଇ। ଡମ୍ବୁରୁ ଭାଇ ଆମର ଯିଏକି ଆମର ଗୁରୁ ଦାଶରଥି ତ୍ରିପାଠୀଙ୍କର ପ୍ରଥମ ଶିଷ୍ୟ। ତାଙ୍କୁ ପଚାରିବା, କୁଆଡ଼େ ଯିବ ଭାଇ?
ଶେରଗଡ଼ କୋରାଖଣ୍ଡି ସୁରେନ୍ଦ୍ର ଆଗେ ସିଏ ତାଙ୍କର ଆଜି ଦ୍ୱାଦଶ ଦିନ ପାଳନ କରାଯାଉଛି। ତେଣୁକରି ଆମେ ସବୁ ସେ ଜାଗାରେ ପହଞ୍ଚିବାକୁ ଉପସ୍ଥିତ ଅଛୁ।
କେତେ ଜଣ ଯାଉଛନ୍ତି ପ୍ରାୟ?
ପ୍ରାୟ 10 8 ଲୋକ ହେଇକି ଯାଉଛୁ।
ଏମିତି କେତେ ବର୍ଷ ହେଲା ଏମିତି ଚାଲିଛି ଏସବୁ ପ୍ରୟାସ?
ପ୍ରାୟ 40 ବର୍ଷ ହେବ।
ହେଲେ ତମେ ଦୀକ୍ଷା ନେବାର କେତେ ବର୍ଷ ହେଲା?
40 ବର୍ଷ ହେଲା।
କାହାଠୁ ଦୀକ୍ଷା ନେଇଛ?
ଦାଶରଥି ତ୍ରିପାଠୀ।
ତାଙ୍କର ଗାଁ କେଉଁଠି?
ଜଗନ୍ନାଥପୁର ଶାସନ।
ଆଶ୍ରମ?
ଆଶ୍ରମ ମଳାସପଦର।
ସେଇଟା କୁଆଡ଼େ ସେଇଟା?
ଭଞ୍ଜନଗର ଜିଲୁଣ୍ଡି।
କେଉଁ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ହଁ, କେଉଁ ଦୀକ୍ଷା, କେଉଁ ଧର୍ମ ଦୀକ୍ଷା?
ପୂର୍ଣ୍ଣାନନ୍ଦ।
ପୂର୍ଣ୍ଣାନନ୍ଦ ଦୀକ୍ଷା, ପୂର୍ଣ୍ଣାନନ୍ଦ ପରିବାର ଦୀକ୍ଷା ନାଇଁ କି? ତାଙ୍କର ସେ ଗୁରୁଙ୍କର ମାନେ ମେନ୍ ଗାଦି କେଉଁଠି?
ମେନ୍ ଗାଦି ହେଉଛି ଜଗନ୍ନାଥପୁର ଶାସନ।
ହେଲେ ଏ ସବୁ ଆମର ପୂର୍ଣ୍ଣାନନ୍ଦ ପରିବାର ଭାଇମାନେ?
ହଁ।
ହଁ, ହେଲେ କିଛି ନେଇକିରି କିଛି ଜ୍ଞାନ ମିଳିଲାଣି, କିଛି ଅନୁଭବ?
ହଁ, ସାଧାରଣ କିଛି ଜିନିଷ ମିଳିଛି।
କିଛି କିଛି ମିଳିଛି, କିଛି ଆନନ୍ଦ ଅନୁଭବ ହେଉଛି।
ହଁ।
ହଉ, ଏ ତ ଆମର ସତ୍ୟ ସନାତନ ହିନ୍ଦୁ ଧର୍ମର ପୂର୍ଣ୍ଣାନନ୍ଦ ଦୀକ୍ଷାର ଭାଇମାନେ ପହଞ୍ଚିଥିଲେ। ଭାଇମାନଙ୍କର ଗହଣରେ ମଧ୍ୟ ମୁଁ ଥିଲି। ତେଣୁକରି ଭାଇମାନଙ୍କୁ ଧନ୍ୟବାଦ ଦେବା ଆମର